ॐ साई नमो नमः। श्री साई नमो नमः। जय जय साई नमो नमः। सद्गुरु साई नमो नमः। ॐ अनंत कोटि ब्रह्मांड नायक राजाधिराज योगीराज परम ब्रह्म सच्चिदानंद सद्गुरु श्री साईनाथ महाराज की जय। ॐ सच्चिद्रूपाय विद्महे शिरडी देवाय धीमहि तन्नो साई प्रचोदयात्। ॐ साई राम, ॐ साई श्याम, ॐ साई भगवान। ସାଇରାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସାଇବାବାଙ୍କର ଗୁରୁବାର କଥା। ଗୁରୁବାର ଯେଉଁ 5 ଗୁରୁବାର ସାଇବାବାଙ୍କର ହୁଏ, ସାଇବାବାଙ୍କର 5 ଗୁରୁବାର ପୂଜା କଥା ମୁଁ ଆଜି ଆପଣମାନଙ୍କୁ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ। ତାହେଲେ ଆସନ୍ତୁ ଜାଣିବା। ଗୁରୁବାର ହେଲା ସାଇବାବାଙ୍କର ବହୁତ, ମାନେ ଗୁରୁବାର ଦିନ ପୂଜା କଲେ ଆପଣ ବହୁତ ସୁଫଳ ପାଇବେ। ଗୁରୁବାର ଦିନ ଯଦି ଆପଣ 5 ଗୁରୁବାର ବ୍ରତ କରିବା ପାଇଁ ଚାହାନ୍ତି, ସାଇବାବାଙ୍କର କୃପା ଲାଭ କରିବାକୁ ଚାହାନ୍ତି, ତାହେଲେ ଶୁଣନ୍ତୁ। ବ୍ରତ କରିବା ପୂର୍ବରୁ ପ୍ରଥମ ଗୁରୁବାର ଭୋରୁ ଉଠିବେ, ସକାଳ 4ଟାରୁ ଉଠିବେ। ଘରେ ଗଙ୍ଗା ଜଳ, ଗୋବର ପାଣି ଟିକେ ପକାଇ, ଗଙ୍ଗା ଜଳ ପକାଇ ଟିକେ ଘର ପବିତ୍ର କରିବେ। ପବିତ୍ର କରିସାରିଲା ପରେ ଆପଣ ବାବାଙ୍କ ପାଇଁ କିଛି ଭୋଗ ରଖିଥିବେ। ସେ କଥା ତ ମୁଁ ଆଗକୁ ଆଲୋଚନା କରିବି, ବର୍ତ୍ତମାନ କହିଦେଉଛି ନିୟମର, ପୂଜାର ନିୟମଟା। ସୂର୍ଯ୍ୟଙ୍କୁ ପ୍ରଥମେ ନମସ୍କାର କରିବେ। ସୂର୍ଯ୍ୟଙ୍କ ପାଖରେ ତମ୍ବା ଢାଳରେ ପାଣି 7 ଥର ଚଢ଼େଇବେ। ଧୂପ ଦୀପରେ ବାବାଙ୍କୁ ଟିକେ ଆଳତି କରିବେ। ଆଉ ଦୀପ ଲଗେଇବେ ଯେ ପୁରା ଯେମିତି 1 ନମ୍ବର ଗାଈ ଘିଅରେ ସେ ଦୀପ ହେଇଥିବା ଦରକାର। ଗାଈ ଘିଅ ତ ଦୀପ ଲଗେଇ ସାରିଲା ପରେ, ବାବାଙ୍କୁ ସୂର୍ଯ୍ୟଙ୍କୁ ପୂଜା କରିସାରିଲା ପରେ ଘରକୁ ଆସିବେ। ଘରକୁ ସାଇବାବାଙ୍କ ମୂର୍ତ୍ତି, ଛୋଟ ମୂର୍ତ୍ତି ହେଉ ବା ଫଟୋ, ଯେଉଁଟା ଆପଣଙ୍କ ପାଖରେ ଅଛି। ଯଦି ମନ୍ଦିର ଯାଇ ପୂଜା କରିପାରିଲେ ତ ଭଲ କଥା। ଯଦି ସାଇବାବାଙ୍କର ମୂର୍ତ୍ତି କିମ୍ବା ଫଟୋ ଆପଣଙ୍କ ଘରେ ଅଛି, ପ୍ରଥମେ ଗୋଟେ କାଠର ଗୋଟେ ପିଢ଼ା କରିବେ। ପିଢ଼ା ଉପରେ ପୁରା ଧଳା କପଡ଼ା ବାବାଙ୍କର ପକାଇବେ। ବାବାଙ୍କର ଧଳା କପଡ଼ା ପକାଇସାରିଲା ପରେ ସାଇବାବାଙ୍କର ଫଟୋ ରଖିବେ। ବାମରେ ଗଣେଶଙ୍କ ଫଟୋ ଗୋଟେ ରଖିବେ, ନଚେତ କଳସ ବସେଇବେ ଆପଣ। ଆଉ ନୂଆ କପଡ଼ା ଦେବେ ବାବାଙ୍କ ପାଇଁ, ଫଳ ଭୋଗ ଆଉ ଶୁଖିଲା ମିଠା କିଛି, ଫଳ କିଛି ଭୋଗ ଆଣିବେ। ବାବାଙ୍କ ପାଇଁ ଦେଶୀ ଗାଈ ଘିଅରେ ଗୋଟେ ଦୀପ ତିଆରି କରିବେ, ଯେଉଁଟାକି ଦୀପଟା ଆପଣ ନିହାତି 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଜଳିପାରିବ। ଗୋଟେ ଦୀପ ତିଆରି କରିବେ। ଦୀପ ତିଆରି କରିସାରିଲା ପରେ ଆପଣ ଫୁଲ ସବୁ ପ୍ରକାର ଆଣିବେ। ଫୁଲ ଆଣି ସାରିକିରି ଆପଣ ଲଗେଇବେ, 3 ଥର ଫୁଲ ଲଗେଇବେ। ଆଉ ଫୁଲ ଲଗେଇବେ ସକାଳ ଥରେ, ସନ୍ଧ୍ୟାରେ ଥରେ, ଆଉ ମଧ୍ୟାହ୍ନ ସମୟରେ ଥରେ। ଆପଣ 3 ଥର ଫୁଲ ଲଗେଇବେ, ଫୁଲ 3 ଥର ଲଗେଇବେ। ଆଉ ପୂଜାର ଅର୍ଥଟା ମୁଁ ଆଜି ଆପଣଙ୍କୁ କହୁଛି। ବାବାଙ୍କର ଗୁରୁବାର ବହି ଗୋଟେ ମିଳୁଛି, ବ୍ରତ ବହି। ସେ ବହିଟିକି ଆଣି ପୂଜା ସମୟରେ ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ, ଏ କଥା କହିସାରିଲା ପରେ ସେ ବହିଟାକୁ ଆପଣ ବୁଲିବେ, ମୂଳରୁ ଶେଷ ଯାଏ ବୁଲିବେ। ବାବାଙ୍କର ଆରତି ଅଛି। ଆରତି କଲା ପରେ କିଛି କର୍ପୂରରେ ଲବଙ୍ଗ ପଡ଼ିବ। ଲବଙ୍ଗ ପଡ଼ିକିରି ଆପଣ କର୍ପୂର ଆଳତି କରିବେ। ଆଳତି କରିସାରିଲା ପରେ ବାବାଙ୍କ ଯଦି ମୂର୍ତ୍ତି ଥିବ, ଆପଣ ମୂର୍ତ୍ତିରେ କ୍ଷୀର ପକେଇକିରି ଆପଣ ଅଭିଷେକ ବାବାଙ୍କର କରିପାରିବେ। ଅଭିଷେକ ମନ୍ତ୍ରରେ ଆପଣ କରିପାରିବେ। ଓମ୍ ସାଇ ନମୋ ନମଃ, ଏଇଟା ହେଲା ବାବାଙ୍କ ପ୍ରଥମ ମନ୍ତ୍ର। ଏଇ ମନ୍ତ୍ରରେ ବି ଆପଣ ଅଭିଷେକ କରିପାରିବେ। ଧୂପ ଦୀପ ସବୁ ଲଗେଇକିରି କିଛି ଭୋଗ ଅର୍ପଣ କରିବେ। ଭୋଗ ଅର୍ପଣ କରିସାରିଲା ପରେ ଫୁଲ, ଦୁବ ବରକୋଳି ପତ୍ର ଦେଇକିରି ବାବାଙ୍କ ଆଗରେ ଘିଅ ଦୀପ ଧୂପ ଦେଇକିରି ଆପଣ।
କିଛି ସମୟ ବହି ବୋଲିବେ। ବହି ବୋଲି ସାରିଲା ପରେ ସେଦିନ ଗୁରୁବାର ଦିନ 5ଟି ଗରିବ ଛୁଆଙ୍କୁ କିମ୍ବା ଛୋଟ ବାଳୁତ ଶିଶୁଙ୍କୁ ଡାକି ଘରେ ଖାଇବାକୁ ଦେବେ ଅରୁଆ ଅନ୍ନ। ଯେଉଁ ଅରୁଆ ଆପଣ ଭାତ ଡାଲମା କରିବେ, ସେ ଅରୁଆ ଅନ୍ନକୁ ବାବାଙ୍କ ପାଖରେ ଭୋଗ କରିବେ। ବାବାଙ୍କ ପାଖରେ ଭୋଗ କରିସାରିଲା ପରେ ଆପଣଙ୍କ ଘର ସମସ୍ତେ ନିରାମିଷ ସେଦିନ ରହିବେ, ଆମିଷ କେହି ଖାଇବେନି। ବାବାଙ୍କ ଘରେ ଯେଉଁ ଭକ୍ତ ସବୁ ଘରେ ଯେଉଁ ଲୋକ ଥିବେ ସମସ୍ତେ ସେଦିନ ଅରୁଆ ଖାଇବେ, ବାବାଙ୍କ ପ୍ରସାଦ ଟିକେ ଟିକେ ପାଇବେ। ଆଉ ଇଏ ହେଲା 2ଟା ବେଳ ଘଟଣା, ଖରାବେଳ ଘଟଣା। ଠିକ୍ ସନ୍ଧ୍ୟାବେଳକୁ ଆପଣମାନେ ସେମିତି ଦୀପ ଲଗେଇ, ଘିଅ ଦୀପ ଲଗେଇ ବାବାଙ୍କର ବହିଟାକୁ ଟିକେ ପଢ଼ିବେ। ଆଉ ସେଦିନର ସାଇବାବାଙ୍କର ଏଇ ବହି 7 ଖଣ୍ଡ ହେଉ ବା 5 ଖଣ୍ଡ ହେଉ, ଆପଣ 7 ଜଣ ସ୍ତ୍ରୀ ଲୋକଙ୍କୁ ଏଇ ବହି ବାଣ୍ଟି ଦେବେ ଗୁରୁବାର। ଦେଖନ୍ତୁ, ଗୁରୁବାର ବ୍ରତ ଆପଣମାନେ ଏମିତି କରନ୍ତୁ। ଏମିତି ଆପଣ 5ଟା ଗୁରୁବାର କରନ୍ତୁ। 5ଟା ଗୁରୁବାର କରିସାରିଲା ପରେ ଯେଉଁଦିନ ଲାଷ୍ଟ ଗୁରୁବାର, ସେଦିନ ଆପଣଙ୍କ ସକ୍ଷମ ଅନୁସାରେ କିଛି ଗ୍ରାମବାସୀଙ୍କୁ, ଆପଣଙ୍କ ନିଜ ବନ୍ଧୁବାନ୍ଧବଙ୍କୁ ଡାକି ଘରେ ଟିକେ ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବେ। ଆପଣ ଯଦି ପୁରୀ କ୍ଷୀରି ଦେଇପାରନ୍ତି ଭଲ, ନହେଲେ ଅରୁଆ ଭାତ ଡାଲମା କରିବେ, ଏଇଟା ଦେବେ। ଆଉ ସାଇବାବାଙ୍କର ଏଇଟା ପ୍ରତି ଯେଉଁ ଗୁରୁବାର ଆପଣ କରିବେ, ସେଦିନ କିଛି କ୍ଷୀରରେ, ଖାଣ୍ଟି କ୍ଷୀରରେ ଆପଣ କ୍ଷୀରି ଟିକେ କରିବେ। ସେଇଟା ସାଇବାବାଙ୍କର ଲକ୍ଷ୍ମୀ ରୂପରେ ସେ କ୍ଷୀରିଟା ପୂଜା ହେବ ଆପଣଙ୍କ ଘରେ। ଆପଣ କ୍ଷୀରି ଟିକେ କରିବେ। ଏମିତି ଆପଣ 5 ଗୁରୁବାର କରନ୍ତୁ, ଦେଖନ୍ତୁ ସାଇବାବାଙ୍କ କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଆପଣ ଲାଭ କରିବେ। ବାବା କହିଛନ୍ତି, ମୁଁ ମୃତ ପରେ ବି ମୁଁ ଜୀବିତ ଅଛି। ଆପଣ ମୋ ମର ଶରୀରରୁ ଆପଣମାନେ ମୋ ଆତ୍ମା ପାଇବେ। ବାବା ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଆପଣ ଯଦି ସେଇ ବିଶ୍ୱାସ ଭକ୍ତିରେ ଆପଣ ପୂଜା କରିବେ, ତାହେଲେ ନିଶ୍ଚିତ ଭାବରେ ସାଇବାବାଙ୍କୁ ପାଇବେ। ଶିରିଡ଼ି ସାଇବାବା ବହୁତ ବହୁତ ଲୋକଙ୍କର ଦୁଃଖ ଦୂର କରୁଛନ୍ତି। ଆଉ ଗୋଟେ କଥା କହୁଛି, ଯଦି ଗୁରୁବାର ଦିନ ଆପଣଙ୍କୁ ବାବା ପରୀକ୍ଷା କରିବେ, ଯଦି କୌଣସି ଲୋକ ଭିକାରୀ କିମ୍ବା ଆପଣଙ୍କ ଘରକୁ ଅତିଥି ଆସନ୍ତି, ଆପଣ ସେଦିନ ସେମାନଙ୍କ ମନ ଭରି ଖାଇବା ପାଇଁ ଦେବେ। କାହିଁକିନା ଯେଉଁ ଖାଦ୍ୟ ଆପଣ ରଖିଥିବେ ସେଇ ଖାଦ୍ୟ ଦେବେ। ଆହୁରି ଗୋଟେ କଥା, ଯଦି ଆପଣଙ୍କର ସକ୍ଷମ ଅଛି ତାହେଲେ ଗାଈ ଏବଂ କୁକୁରକୁ କିଛି ଖାଦ୍ୟ ଆପଣ ଗୁରୁବାର ଦିନ ଦେବେ। ଗୁରୁବାର ଦିନ ଗାଈ କୁକୁରଙ୍କୁ ଖାଦ୍ୟ, ମନ ଶାନ୍ତି କରି ଗୋଟେ ଗାଈ କୁକୁରକୁ ଖାଦ୍ୟ ଦେବେ। ଆଉ ଯଦି ଗରିବ ଲୋକ କିଏ ଆପଣଙ୍କ ଘରକୁ ଆସନ୍ତି, ଆପଣ ସେଦିନ ଖାଲି ହାତରେ ତାକୁ ଛାଡ଼ିବେନି, ତାକୁ କିଛି ନା କିଛି ଖାଇବାକୁ ଦେବେ। ଆହୁରି ବିଶେଷ ମହତ୍ଵ ହେଲା, ବାବାଙ୍କର ପ୍ରିୟ ଫୁଲ ହେଲା ଗୋଲାପ। ଆପଣ ଯଦି ଗୁରୁବାର ଗୋଟେ ଗୋଲାପ ଫୁଲ ଆଣି ବାବାଙ୍କୁ ଦେଇଛନ୍ତି, ଆପଣ ଜାଣିଯିବେ ବାବାଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ବହୁତ ବହୁତ ଦିନର ସମ୍ପର୍କ। ଆପଣ ଜାଣିବେ ଯେ ବାବାଙ୍କୁ ଆପଣ ଭଲ ପାଇଲେ, ବାବାଙ୍କ ସ୍ନେହ ଆପଣଙ୍କ ପାଖରେ ରହିଲା। ଏମିତି ଆପଣ ଗୁରୁବାର ପୂଜା କରନ୍ତୁ, ଥରେ ପୂଜା କରିକି ଦେଖନ୍ତୁ, ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ସାଇ ମହାପ୍ରଭୁ ଜଗତ ଈଶ୍ୱର ପ୍ରଭୁ ଗୁରୁଦେବ ସଦ୍ଗୁରୁ ଆପଣଙ୍କ ଉପରେ ସଦାସର୍ବଦା ଦୟା ରଖନ୍ତୁ। ଆପଣ ବହୁତ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ଶାନ୍ତି ରୁହନ୍ତୁ, ସାଇବାବା ଆପଣଙ୍କର ମଙ୍ଗଳ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏସବୁ କାମ ପୂଜା କଲାବେଳେ ଆପଣ ନିଷ୍ଠାରେ ରହିବେ। ଘରେ କୌଣସି ପ୍ରକାର ଝଗଡ଼ା କରିବେନି। ଘରେ ଅପ୍ରୀତିକର ପରିସ୍ଥିତି ଆପଣ କେବେ ସୃଷ୍ଟି କରିବେନି। ଘରେ ସମସ୍ତଙ୍କ ମନ ଖୁସି ରହିବା ଦରକାର। ଆଉ ଇଏ ପୂଜାର ପ୍ରଥମ ହେଲା, ଯଦି ଆପଣଙ୍କ ଘରେ ବାପା ମା ଅଛନ୍ତି, ତାହେଲେ ଆଗ ବାପା ମାଆଙ୍କ ପାଦ ଧୂଳି, ବାପା ମାଆଙ୍କ ଗୋଡ଼ ଧୋଇକରି ସେ ପାଣିଟା ଆପଣ ସକାଳୁ ପିଇବେ ଭୋର ପୂଜା କରିବା ପୂର୍ବରୁ। ସେ ବାପା ମାଆଙ୍କର, ଶାଶୁ ଶ୍ୱଶୁର ହଉ କିମ୍ବା ବାପା ମା ହୁଅନ୍ତୁ, ତାଙ୍କ ପାଦ ଧୂଳି ପାଣି ଗୋଡ଼ଟା ଧୋଇବେ। ଗୋଟେ ପିତ୍ତଳ ଥାଳିରେ ରଖିକିରି ଗୋଡ଼ଟା ଧୋଇବେ, ଗୋଡ଼ଟା ପୋଛିଦେବେ, ସେ ପାଣି ଟିକେ ଆପଣ ପିଇବେ। ବାପାଙ୍କୁ ବୋଉକୁ ଟିକେ ଧୂପ ଯଦି ଚାହିଁବେ ଦେବେ। ବାପାଙ୍କୁ ବୋଉକୁ ଭଲ ଜିନିଷ ସେଦିନ କିଛି ଖାଇବାକୁ ଦେବେ, ଜଳଖିଆ ଟାଇପ୍ର। ହଁ, ସକାଳ ପୂଜା ହେଲା ଆପଣ ତ ଭୋଗ କରିବେ ନିଶ୍ଚିତ, କିନ୍ତୁ ଭୋଗ କରିସାରିଲା ପରେ ବାବାଙ୍କର ଗୋଟେ ଚା ସ୍ୱତନ୍ତ୍ର ହୁଏ ଗୁରୁବାର। ଚା ଖାଲି କ୍ଷୀରରେ, ଚାହାରେ ଚାହା ପଡ଼ିବ, ତୁଳସୀ ପଡ଼ିବ, ସବୁ ପଡ଼ିବ, ଚାହା କରିବେ, ବାବା ଚାହା ପିଇବେ ସକାଳୁ। ଆଉ ଚାହାଟା ସେମିତି ଭଲ କ୍ଷୀରରେ ଘିଅ ପଡ଼ିବ, ସବୁ ପ୍ରକାର ପଡ଼ି ଚାହାଟା ହେବ, ବାବା ସକାଳୁ ଚାହା ପିଇବେ। ଆପଣ ଏଇଟା କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଆପଣ କରିସାରିଲା ପରେ ଆପଣ ଜାଣନ୍ତୁ ସାଇବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ।
ରହୁଛି, ଜୟ ସାଇରାମ।